ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ତେଲକୋଇ ଅଞ୍ଚଳରେ ଘୋଷଣା କରିକି ଗଲେ ଯେ ଚକଧର ପ୍ରକଳ୍ପ ହେବ ନାହିଁ। କିନ୍ତୁ ଆମେ ଦୃଢ଼ ନିନ୍ଦା କରୁଛୁ ମନ୍ତ୍ରୀ ମହୋଦୟ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ବିଧାୟକ ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ପାଇଁ, ନା ପାଲଲହଡାବାସୀଙ୍କୁ ଡବଲ ଇଞ୍ଜିନ୍ ସରକାର ନାଁରେ ପ୍ରତାରଣା କରୁଛନ୍ତି। କଥା ଯେ ଯେଉଁ ଆଶା ଆକାଂକ୍ଷା ଥିଲା ଦୀର୍ଘ ଦିନ ଧରି, 40-50 ବର୍ଷ ଧରି ଆଶା ଆକାଂକ୍ଷା ଥିଲା ପାଲଲହଡାବାସୀଙ୍କର ଚକଧର ପ୍ରକଳ୍ପ ହେବ ଏବଂ 12ଟି ପଞ୍ଚାୟତର 9990 ହେକ୍ଟର ଜମି ଜଳସେଚିତ ହେବ ଏବଂ ପାଲଲହଡାବାସୀ ଖୁସି ହେବେ, ଯେହେତୁ ଏ କୃଷି ଅଞ୍ଚଳର ଜାଗା। କିନ୍ତୁ 2 ଦିନ ତଳେ ଆପଣମାନେ ଦେଖିଥିବେ, ଗଣମାଧ୍ୟମରୁ ଆପଣମାନଙ୍କୁ ଆମେ ଦେଖିବାକୁ ପାଇଲୁ, ମିଡ଼ିଆ ବନ୍ଧୁମାନେ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରୁ ଆମେ ଦେଖିବାକୁ ପାଇଲୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ତେଲକୋଇ ଅଞ୍ଚଳରେ ଘୋଷଣା କରିକି ଗଲେ ଯେ ଚକଧର ପ୍ରକଳ୍ପ ହେବ ନାହିଁ। ତା ପୂର୍ବରୁ ଆମେ କହିବୁ, ଏଠିକାର ବିଧାୟକ ମହୋଦୟ ଗୋଟେ ଫ୍ଲେକ୍ସ ମାରିଥିଲେ ଯେ କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ ଯେ ଚକଧର ପ୍ରକଳ୍ପ କରାଯିବ। ତ ଯୋଉଠି ରାଜ୍ୟର ମୁଖିଆ ନିଜେ କହୁଛନ୍ତି ଚକଧର ପ୍ରକଳ୍ପ ବନ୍ଦ, ସେଠି ଏଠିକାର ବିଧାୟକ ମହୋଦୟ କହୁଛନ୍ତି ପ୍ରକଳ୍ପ ହେବ। ତେଣୁ ଏଥିରେ ସ୍ପଷ୍ଟୀକରଣ ଦିଅନ୍ତୁ। କିନ୍ତୁ ଆମେ ଦୃଢ଼ ନିନ୍ଦା କରୁଛୁ ମନ୍ତ୍ରୀ ମହୋଦୟ, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ବିଧାୟକ ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ପାଇଁ। ଓଡ଼ିଶା ସରକାର, ଡବଲ ଇଞ୍ଜିନ୍ ସରକାର ପାଲଲହଡାବାସୀଙ୍କୁ ପ୍ରତାରଣା କରିଛନ୍ତି। ଯେଉଁ ପ୍ରକଳ୍ପ ହେବା ଜାଗାରେ ତାକୁ ବନ୍ଦ କରିବାକୁ କୌଣସି ନା କୌଣସି ଆଳ ଦେଖିକି ତାକୁ ବନ୍ଦ କରିବାକୁ ସେ ନିଷ୍ପତ୍ତି କରିଛନ୍ତି। ଏଠି ବିଧାୟକ ମଧ୍ୟ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଯିଏ ଗୋଟେ ଚକଧର ବାବଦରେ ଚ ଅକ୍ଷର ଜାଣିନାହାନ୍ତି, ଗୋଟେ ଚିଠି କେବେ କରିନାହାନ୍ତି, ସେ ନିଜେ କହିଲେ ପ୍ରକଳ୍ପ ହେବ, ମୁଖ୍ୟମନ୍ତ୍ରୀ କହୁଛନ୍ତି ପ୍ରକଳ୍ପ ହେବ ନାହିଁ। ସ୍ପଷ୍ଟୀକରଣ ରଖନ୍ତୁ ସରକାର, ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ମହୋଦୟ ଯେ ଚକଧର ପ୍ରକଳ୍ପ ଆଗାମୀ ଦିନେ ହେବ ନା ହେବ ନାହିଁ, ନା ପାଲଲହଡାବାସୀଙ୍କୁ ଡବଲ ଇଞ୍ଜିନ୍ ସରକାର ନାଁରେ ପ୍ରତାରଣା କରୁଛନ୍ତି। ୟାକୁ ଆଜି ବିଜୁ ଜନତା ଦଳ ସେଥିପାଇଁ ଆଜି ଏ ସମ୍ବାଦ ସମ୍ମିଳନୀ କହୁଥିଲା, ବିଜୁ ଜନତା ଦଳକୁ ଆହ୍ୱାନ କରୁଛି ଯେ ୟାକୁ ପାଲଲହଡାବାସୀକୁ ଭୁଆଁ ନ ବୁଲେଇକି ଆଗାମୀ ଦିନରେ କେମିତି ପ୍ରକଳ୍ପ ଆରମ୍ଭ କରାଯିବ ତା ପାଇଁ ସରକାର ଦାୟିତ୍ୱ ନିଅନ୍ତୁ।